ଫାଇନାଲି ଆଜି ବାପ ଘରକୁ ବିଦାୟ ଦେଇ ଶାଶୁଘର ମୁହାଁ ହେବାକୁ ପଡ଼ିଲା। ମାତ୍ର 8ଟି ଦିନରେ ହିଁ ଯିବାକୁ ପଡ଼ିଲା ମୋ ଶାଶୁଘର। ଏଇ ମଣିଷଟି ବହୁତ ଖୁସି, ହେଲେ ମୁଁ ଏଠି ବୋଉ ମୋ ପାଇଁ ପରିବା ବାଛୁଥିବା ବେଳେ ଗୋଟେ କଷି ଜହ୍ନିକି ନେଇ ସିଂଘମ ଷ୍ଟାଇଲରେ ଖେଳିକି ଦେଖନ୍ତୁ ତାର ଅବସ୍ଥା କଣ କଲା। ଆଉ ମୁଁ ହସିଲାରୁ କହୁଛନ୍ତି ଯେ ସାଙ୍ଗେ ସାଙ୍ଗେ ମୁଁ ଯୋଡ଼ିକି ବି ରଖିଦେବି। ଗୋଟେ ଲମ୍ବା ଛୁଟି ନେଇ ଆସିଥିଲି, କିନ୍ତୁ ମୋ ଛୁଟିଟାକୁ କାଟିଥିବା ଲୋକ ହଉଛନ୍ତି ଆପଣଙ୍କ ଧନ୍ୟବାଦ। ଆମ ଭିଡିଓକୁ କିଏ ଲାଇକ୍ କରନ୍ତୁ କି ନ କରନ୍ତୁ, ଗୋଟିଏ ପର୍ସନ ଯାହାର ସବୁଥିରେ ଲାଇକ୍ ଆଉ କମେଣ୍ଟ ଥିବ, ସେ ହଉଛି ମୋ ବୋଉ। ଆମ ବାଡିରେ ଗୋଟେ ସୁନ୍ଦର ଲେମ୍ବୁ ଗଛଟେ ଅଛି, ଯୋଉଟା କି ମତେ ଆଉ ଧନିଆଙ୍କୁ ବହୁତ ପସନ୍ଦ। ଇଏ କି ଜନ୍ତୁ ଯାହାର ପାଟିରେ ଦିଟା ଶିଙ୍ଗ? ଯୋଉ କଥାଟା ନାହିଁ, ଝିଅମାନେ ଆସନ୍ତି ଗୋଟେ ବ୍ୟାଗ ନେଇ, କିନ୍ତୁ ଗଲାବେଳେ 10ଟା ବ୍ୟାଗ ନେଇକି। ତାର ଶ୍ରେୟ କେବଳ ଏଇ ମା ମାନଙ୍କୁ ହିଁ ଯାଏ। ଏଥିରେ ଝିଅ ମାନଙ୍କର ଜମା ବି ଲୋଭ ନଥାଏ। ମୋ ବୋଉ ମତେ ଶାଢୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଏମିତି ବହୁତ କିଛି ଦେଇ ଶାଶୁ ଘରକୁ ବିଦା କରିଦଉଥିଲେ, କିନ୍ତୁ ଏଇ ବ୍ୟାଗଟା ଦେଖିକି ମତେ ସ୍କୁଲ ଯିବା ପାଇଁ ଇଚ୍ଛା ହେଇଥିଲା। ସବୁ ନେଇସାରି ମନ ଭରିଲାନି ଯେ ଘର ତାଡ଼ିକି ନବାକୁ ବସ। ନା ନା, ଲେମ୍ବୁ ଗଛଟା ନଉଥିଲି। ମୋ ବୋଉର ଏଇ ଏକୋଇ ରବଳା ବିଶିକେଶନ ଝିଅକୁ କାଳେ ଶାଶୁ ଘରେ ପହଞ୍ଚି ରାତିରେ ରୋଷେଇ କରିବାକୁ ପଡିବ ବୋଲି ଟିଫିନରେ ଭର୍ତ୍ତି କରି ଦେଇଦେଲେ। ସତରେ ମା ମାନଙ୍କ ଭଲ ପାଇବା ଅତୁଳନୀୟ। ଫାଇନାଲି ଏଇଟା ହଉଛି ସେଇ ସମୟ, ଯୋଉ ସମୟରେ କି ମୁଁ ଯେତେ ହସି ଖୁସି ଯିବାକୁ ଚାହିଁଲେ ବି ମୋ ବୋଉର ଶୁଖିଲା ମୁହଁ ଆଉ ତାର ମିଛିମିଛିକା ହସ ଦେଖି ଗଙ୍ଗା, ଯମୁନା, ସରସ୍ୱତୀ ପୁଣି ବୋହି ଆସେ। କେବଳ ମତେ ନା ପ୍ରତ୍ୟେକ ବିବାହିତ ଝିଅଙ୍କୁ ଏଇଟା ଫିଲ୍ ହେଇଥାଏ, ଆପଣମାନେ ମତେ କମେଣ୍ଟ କରି ଜଣେଇବେ।